ଶ୍ରୀକ୍ଷେତ୍ରକୁ ସଫା ରଖିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଅଭିଯାନରେ ଉଦାହରଣ ସାଜିଛନ୍ତି ଜଣେ 85 ବର୍ଷିୟା ମହିଳା। ମହାରାଷ୍ଟ୍ରର ସୁଖୁବାଇ ଦେଶମୁଖ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସଫେଇ ହେଉ ଅବା ମେଡିକାଲ ପରିସର ଓ ବେଳାଭୂମିକୁ ସଫା କରିବା କ୍ଷେତ୍ରରେ ସେ ନେଇଛନ୍ତି ଅଗ୍ରଣୀ ଭୂମିକା। ଏହାପରେ ତାଙ୍କୁ ଜିଲ୍ଲା ପ୍ରଶାସନ ବି ସମ୍ମାନିତ କରିଛି। ମୋ ବିଚ୍ ଯୋଜନା ମାଧ୍ୟମରେ ପୁରୀ ଜିଲ୍ଲା ପ୍ରଶାସନ ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ରଖିବା ପାଇଁ ଆରମ୍ଭ କରିଛି ଅଭିନବ ପ୍ରୟାସ। ଆଉ ଏହାର ନେତୃତ୍ୱ ନେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। 2007 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ପୁରୀ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ପୁରୀରେ ସଫେଇ ଓ ଫୋନି ପରର ମରାମତି କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ବିଭିନ୍ନ ସମୟରେ ପୁରୀରେ ଆବର୍ଜନା ନିଷ୍କାସନକୁ ନେଇ ଅନେକ ସମସ୍ୟା ଥିବାବେଳେ ପୁରୀ ଜିଲ୍ଲାପାଳଙ୍କ ଫୋକସ୍ରେ ରହିଛି ଆବର୍ଜନା ମୁକ୍ତ ସହର। ଏମିତିକି ପୁରୀକୁ ଡଷ୍ଟବିନ୍ ଫ୍ରି କରିବା ପାଇଁ ଅଭିନବ ଉଦ୍ୟମ କରାଯାଉଥିବା ବି କହିଛନ୍ତି ଜିଲ୍ଲାପାଳ। ଆଉ ଏସବୁ ଭିତରେ ଜଣେ 85 ବର୍ଷିୟା ମହିଳା ଏହି ଅଭିଯାନର ଆଗ ଧାଡ଼ିର ଭୂମିକା ନେଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଉ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଏହି ପ୍ରୟାସକୁ ଲୋକଙ୍କ ସମର୍ଥନ ବି ମିଳୁଛି।